ହାତରେ ଆଉ ଦିନ କେଇଟା, ଧରାବତରଣ କରିବେ ମା ଦୁର୍ଗା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ସହ ତୋରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶକ୍ତିପୀଠଗୁଡ଼ିକରେ ପୂଜା ଚାଲିଥିବା ବେଳେ ଆଧ୍ୟାତ୍ମିକ ପରିବେଶରେ ଭକ୍ତିରେ ଭିଜୁଛି ଗାଁଠୁ ସହର। ଗାଁ ହେଉ କି ସହର, ସବୁଠି ବର୍ତ୍ତମାନ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତା ଭିତରେ ଉମରକୋଟରେ କିଭଳି ରହିଛି ପୂଜା ପାଇଁ ପ୍ରସ୍ତୁତି, ମଣ୍ଡପ ଗୁଡ଼ିକ କେତେ ପ୍ରସ୍ତୁତ, ସେ ବାବଦରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଉମରକୋଟରୁ ଆମ ସହଯୋଗୀ ସନ୍ତୋଷ ତ୍ରିପାଠୀ। ସନ୍ତୋଷ, ଆପଣ କୋଉ ପୂଜା ମଣ୍ଡପରେ ଅଛନ୍ତି, ସେଠି କିଭଳି ଚାଲିଛି ଦଶହରା ପାଇଁ ମାଙ୍କର ଆବାହନ ପାଇଁ ପ୍ରସ୍ତୁତି?
ହଁ, ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଅଛୁ ଉମରକୋଟ ପୌରାଞ୍ଚଳ ଗୁଲିପାଟଣା ପୂଜା ମଣ୍ଡପ ଠାରେ। ଏଠାରେ ବହୁତ ବହୁ ବର୍ଷ ହେଲାଣି ପୂଜା ହୋଇ ଆସୁଛି, କିନ୍ତୁ ଗତ କିଛି ବର୍ଷ ହେଲା ଏଠାରେ ନବରାତ୍ରି ପାଳନ କରାଯାଉଛି। ସାରା ଓଡ଼ିଶାରେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ପୂଜା ଉପଚାର ହେଉଥିବା ବେଳେ ଗ୍ରାମ ଦେବୀ ତଥା କିଛି ମଣ୍ଡପ ଗୁଡ଼ାକରେ ବର୍ତ୍ତମାନ ନବରାତ୍ରି ଆରମ୍ଭ ହୋଇଛି। ତ ନବରାତ୍ରିର ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ମା ସ୍କନ୍ଦ ମାତାଙ୍କୁ ଆଜି ପୂଜା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗୁଲିପାଟଣା ପୂଜା ମଣ୍ଡପରେ ପ୍ରାୟ 70ରୁ 80 ଜଣ ଭକ୍ତ ସେମାନେ ପୁରା ନବରାତ୍ରି ଡ୍ରେସ୍, ଲାଲ ବସ୍ତ୍ର ପରିଧାନ କରି ପୁରା ନିଷ୍ଠାର ସହ ସେଇ ନବରାତ୍ରି ପାଳନ କରୁଛନ୍ତି। ତ ଏ ବିଷୟରେ ଆମେ ଆଜିର କଣ ରହିଛି ଦେଖିପାରୁଥିବେ ମୂର୍ତ୍ତି, କଣ ପୂଜା ରହିଛି, କଣ ପାଠ ରହିଛି, ଯଦି ଆମେ କିଛି ପୂଜକଙ୍କୁ ପଚାରିବା ସେ କଣ କହୁଛନ୍ତି ଏ ବିଷୟରେ କଣ କହୁଛନ୍ତି ପୂଜକ।
ଲକ୍ଷ୍ମୀନାନା।
ଦେଖନ୍ତୁ କଣ କହୁଛନ୍ତି ପୂଜକ, ଆଜିର କଣ ତାତ୍ପର୍ଯ୍ୟ ରହିଛି ସ୍କନ୍ଦ ମାତାଙ୍କର ପୂଜାକୁ ନେଇକି କଣ କହିବେ, ଆସନ୍ତୁ ଦେଖିବା। କଣ ଆଜି କଣ କୋଉ ମାଙ୍କର ପୂଜା ରହିଛି, କଣ ଆଜି ମାଙ୍କର କଣ ବିଶେଷତ୍ୱ ରହିଛି?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ଆଜି ହେଉଛି ମାଙ୍କର ପଞ୍ଚମ ରୂପ ବା ସ୍କନ୍ଦମାତା। ସ୍କନ୍ଦମାତା ରୂପରେ ମା ଆଜି ପୂଜା ପାଉଛନ୍ତି ସାରା ବିଶ୍ୱରେ। ତାର ବିଶେଷତ୍ୱ ଏହା ହେଲା ଯେ ତାର ପୌରାଣିକ ତଥ୍ୟ ଏକ ରହିଛି ନା, ପୂର୍ବେ ତାରକାସୁର ଗୋଟେ ଅସୁର ଥିଲେ, ତାହାଙ୍କୁ ବଧ କରିବା ପାଇଁ ସେ ଏକ ବର ମାଗିଥିଲେ ଯେ ଶିବ ପାର୍ବତୀଙ୍କ ଅଂଶରୁ ଯେଉଁ ପୁତ୍ର ଜାତ ହେବ ସେଇ ପୁତ୍ର ହିଁ ମତେ ବଧ କରିପାରିବ। ଏହି ହେତୁରୁ ଶିବ ପାର୍ବତୀଙ୍କର ମିଳନରେ କାର୍ତ୍ତିକଙ୍କ ଜନ୍ମ ହୋଇଥିଲା ଏବଂ ତାହା ଦ୍ୱାରା ସେଇ ତାରକାସୁରକୁ ବଧ କରିଥିଲେ। ତାଙ୍କର ଏହି ଖ୍ୟାତି ଅନୁସାରେ ପଞ୍ଚମ ଦିବସରେ ଆଜି ସ୍କନ୍ଦମାତା ବୋଲି ଅଭିହିତ କରାଯାଇଛି।
ଦେଖୁଥିଲେ ପୂଜକ ଯାହା କହୁଥିଲେ ସ୍କନ୍ଦ ମାତାଙ୍କର ବିଷୟରେ। ତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା। ସେ ସୁଦୂର ଭୁବନେଶ୍ୱର ମଧ୍ୟରୁ ଏଠି ନବରାତ୍ରି କରିବା ପାଇଁ ଆସୁଛନ୍ତି, ତ ତାଙ୍କ ସହିତ କଥା ହେବା, କଣ କହୁଛନ୍ତି ସେ। କଣ କହିବେ ମ୍ୟାଡାମ, ଆପଣ କୋଉଠୁ ଆସୁଛନ୍ତି, କଣ ଆଜି
ମୁଁ ଭୁବନେଶ୍ୱରରୁ ଆସିଛି। ଜୟ ମାତା ଦି। ଆଜି ନବରାତ୍ରିର ପଞ୍ଚମ ଦିନ, ଆଉ ପଞ୍ଚମ ଦିନରେ ଆମେ ମାତା ସ୍କନ୍ଦ ମାତାଙ୍କର, ଦୁର୍ଗା ମାଙ୍କର ପଞ୍ଚମ ରୂପ ସ୍କନ୍ଦ ମାତାଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆଉ ସିଏ ସ୍କନ୍ଦଙ୍କ ମାତା, କାର୍ତ୍ତିକେୟଙ୍କ ମାତା ହେଇଥିବାରୁ ତାଙ୍କୁ ସ୍କନ୍ଦ ମାତା କୁହାଯାଏ। ସ୍କନ୍ଦ ମାତା ହଉଛନ୍ତି ମାତୃତ୍ୱ, ପ୍ରେମ, ଭକ୍ତି ଆଉ ଲିଡରସିପର ପ୍ରତୀକ। ସେ ସେଥିପାଇଁ ବ୍ଲେସିଂସ୍ ଦେଇଥାନ୍ତି ତାଙ୍କ ଭକ୍ତମାନଙ୍କୁ।
ନିହାତି ସନ୍ତୋଷ, ଇଏ ହେଉଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ଏବଂ ଯଦି ଦେଖିବା ଆଜିଠାରୁ ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଜମିଲାଣି, କାରଣ ଆଜି ମା ସ୍କନ୍ଦମାତା ବେଶରେ ପୂଜା ପାଆନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।